ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯଶୋଦା ବୁଝେଇଛନ୍ତି, କହିଛନ୍ତି ହେଲେ ଦୁର୍ଗା, ତ ଚିକି କହିଛନ୍ତି, ମା କାହିଁକି ବ୍ୟସ୍ତ ହେଉଛ? ସେମିତିରେ ବି ଦେବୀ ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋ ମମିଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ମାଆଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି। ଦେଖିବ କିଛି ବି ହେବନି। ଆଉ ସେମିତିରେ ମୁଁ ଜାଣିଛି ତମେ ମୋତେ କେବେ ହାରିବାକୁ ହିଁ ଦେବନି। ଆଉ ମୁଁ ମୋ ଇଂଲିଶ ମିଡ଼ିୟମ୍, ମୋ ପରିବାରକୁ ପାଖକୁ ମୁଁ ଚାହୁଁଛି ଫେରିଯିବା ପାଇଁ, କାରଣ ଦୁଇ ଦୁଇ ଥର ମୋତେ ନୂଆ ଜନ୍ମ ଦେଇଛନ୍ତି ମୋ ଦେବୀ ମା', ମୋ ମମି ମୋତେ। ସେଥିଲାଗି ମୋତେ ଚାହୁଁଛନ୍ତି ବୋଧେ ମୋ ରାମ ପାଖକୁ ମୋତେ ଆଉ ଥରେ ଫେରେଇ ନେବା ପାଇଁ। ତମେ ବ୍ୟସ୍ତ ହୁଅନି ମା', ସବୁକିଛି ଠିକ୍ ହେବ। ସେ ରୁହି କବଳରୁ ମୋ ଇଂଲିଶ ମିଡ଼ିୟମ୍ ଆଉ ମୋ ପରିବାରକୁ ମୁଁ ରକ୍ଷା କରିକି ରହିବି। ତ ଏହାପରେ ଯଶୋଦା ଭାବିବାକୁ ଲାଗିଛନ୍ତି, କହିଛନ୍ତି କାହିଁକି ମୋତେ କାମିନୀ ଦେବୀ ସେ ଘର ଆଉ ତୁ ଏତେ ନିଜର ଲାଗୁଛ? ୟା ଭିତରେ କ'ଣ ଅଛି? ମୋତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ମୋର ସବୁକିଛି, ମୋର ଅତୀତକୁ ପୁଣି ଥରେ ଘାଣ୍ଟିବାକୁ ପଡ଼ିବ। ସେଥିପାଇଁ ମୋତେ ଯିବାକୁ ପଡ଼ିବ। ତ ଏହାପରେ ଚିକି କହିଛନ୍ତି, ମା କ'ଣ ଭାବୁଛ? ନା ନାଇଁ, କିଛି ନାହିଁ। ହେଲେ ତୁ ଏକୁଟିଆ, ତୁ ଗୋଟେ କଥା ମନେ ରଖିବୁ, ଯେମିତି ମା ଦୁର୍ଗା କେବେ ନିଜେ ହାରି ନାହାନ୍ତି, ସିଏ ତାଙ୍କ ଶତ୍ରୁ ପାଖରେ ଶସ୍ତ୍ର ବି ଉଠେଇବାକୁ ଡରି ନାହାନ୍ତି ଆଉ ଶସ୍ତ୍ର ଉଠେଇକି ସଂହାର କରିଛନ୍ତି ତାଙ୍କ ଶତ୍ରୁକୁ। ତୁ ବି ସେମିତି ଦରକାର ପଡ଼ିଲେ ଶସ୍ତ୍ର ଉଠେଇବୁ। ତ ଚିକି କହିଛନ୍ତି, ଠିକ୍ ଅଛି ମା, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁକିଛି ଠିକ୍ ହେବ। ଠିକ୍ ସେତିକିବେଳେ ରାଜନ ଆସିଛନ୍ତି, କହିଛନ୍ତି, ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ଚାରିଆଡ଼େ ସବୁଆଡ଼େ ଖୋଜି ସାରିଲିଣି ଅନୁଜ ସେନାପତିଙ୍କୁ, ହେଲେ ତାଙ୍କୁ କେଉଁଠି ବି ପାଉନି। ତ ଠିକ୍ ସେତିକି ବେଳେ ଯଶୋଦା କହିଛନ୍ତି, ଜଣେ ପାରାଲିସ୍ ପେସେଣ୍ଟ ସେ କେଉଁଠି ବା ଏବେ ଥିବେ? କେଉଁ ହସ୍ପିଟାଲରେ ଥିବେ, ତାଙ୍କୁ ଦେଖ। ତ ଏହାପରେ ଚିକି କହିଛନ୍ତି, ନାଇଁ ମା, ସେ ହସ୍ପିଟାଲରେ ନାହାନ୍ତି। ନା ତା ମାନେ? ନା ହଁ, ମୁଁ ଏବେ ରୁହି ସାମ୍ନାରୁ ହିଁ କରିବି, ପଛରୁ ନୁହେଁ। ମୁଁ ଭଲ ଭାବରେ ଜାଣିଛି ସେ ମୋ ବାପାଙ୍କୁ ନେଇକି ଏମିତି କେଉଁ ଜାଗାରେ ରଖିଛି ଯେଉଁଠି କେହି ଖବର ପାଇବେନି, ଆଉ ମୁଁ ମୋ ବାପାଙ୍କୁ ଖୋଜିକି ହିଁ ବାହାର କରିବି। ତ ଯଶୋଦା ଶୁଣିକି ଖୁସି ହେଇଛନ୍ତି। ଏପଟେ କ'ଣ ହେଇଛି ନା ରୁହି କହୁଛନ୍ତି, ମୁଁ କେଉଁଠି ଲଗେଇବି, ଗୁଳି କେଉଁଠି ବାଜିଥିଲା? ହେଲେ ମୋତେ ତ କରିବାକୁ ପଡ଼ିବ ନା ବ୍ୟାଣ୍ଡେଡ଼, ମୋତେ ଅଭିନୟ କରିବାକୁ ପଡ଼ିବ ରାମଙ୍କ ସାମ୍ନାରେ, ନହେଲେ ରାମ ତ ମୋତେ ମିଛ ଭାବିବେ। ତ ଏହାପରେ କହିକି ସେ ବ୍ୟାଣ୍ଡେଡ଼ କରିଛନ୍ତି, ଦେଖିଛନ୍ତି ଯେମିତି ରାମ ଆସୁଛନ୍ତି ତାଙ୍କ ରୁମ୍ ଆଡ଼କୁ, କହୁଛନ୍ତି, ଓ ଗଡ଼୍, ଏବେ ତ ରାମ ଆସିଲେଣି, ହଜାରେ କୋଶ୍ଚିନ୍ କରିବ, ମୁଁ କ'ଣ ବା କହିବି? ସେ ଯାହା ବି ହଉ, ସବୁ ଦୋଷ ମୋତେ ସେ ଚିକି ମାନେ ଦୁର୍ଗା ଉପରେ ଲଦି ଦେବାର ଅଛି। ରାମ ଯେମିତି ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, କୁହ ମୋତେ ଚିକି କେଉଁଠି ଅଛନ୍ତି, କୁହ ମୋତେ ରୁହି। ରୁହି କହୁଛନ୍ତି, ରାମ ରାମ ରୁହ ଶାନ୍ତିରେ, ଆରେ ତମେ ମୋତେ କାହିଁକି ପଚାରୁଛ? ତମେ ଯାଅ ସେ ଦୁର୍ଗାକୁ ପଚାର, କାରଣ ମୋ ଗୁଣ୍ଡାମାନେ ଏବେ ମୋ କଥାରେ ନାହାନ୍ତି। ସେ ତ ରାଗି ଯାଇଛନ୍ତି, ତମେ ନିଜେ ଶୁଣିଲ ନା ସେ ଦୁର୍ଗା ସେଠିକି ଗଲା ବୋଲିକି, ତମେ ତାକୁ ପଚାର। ତ ରାମ ସେଠାରୁ ରାଗିକି ପଳେଇଛନ୍ତି। ଆଉ ରୁହି କ'ଣ କରିଛନ୍ତି, ତାଙ୍କ ଡ୍ରେସ୍ରେ ଲଗେଇ ଦେଇଛନ୍ତି କ୍ୟାମେରା। ଆଉ ରୁହି କହିଛନ୍ତି, ଏଥର ଆସିବ ଅସଲି ମଜା। ଏବେ କ'ଣ କରିବୁ ଚିକି ତୁ? ଯଦି ତୁ ସତ ନ କହିବୁ ତୋତେ ରାମ ଛାଡ଼ିବେନି, ଆଉ ଯଦି ତୁ ସତ କହିବୁ ତୁ ଚିକି ବୋଲିକି, ତୋତେ ଏଇ ଭିଡ଼ିଓ ଦେଖେଇକି ରେକର୍ଡ଼ିଂ ମୁଁ ଆଇଙ୍କୁ କହିକି ତୋତେ ଘରୁ ଧକ୍କା ମାରିକି ବାହାର କରିଦେବି। ଏଥର ଦେଖ କ'ଣ ହେଉଛି। ଯେମିତି ଚିକି ତଳେ ବସିକି ଦେବୀ ମାଆଙ୍କ ପୂଜା କରିବା ପାଇଁ ଦୀପ ଲଗାଉଛନ୍ତି, ଠିକ୍ ସେତିକିବେଳେ ରାମ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଦୀପ ଲିଭି ଯାଇଛି। ରାମ ଏହା ଦେଖି କହିଛନ୍ତି, ତମେ ତ ନିଜ ଆଖିର ନିଆଁରେ ସବୁକିଛି ଜଳେଇ ଦେଉଛ, ଆଉ ଏତେ ଚିନ୍ତା କାହିଁ କରୁଛ? ଜଳେଇ ଦିଅ, ଯେମିତି ମୋ ଜୀବନକୁ ତମେ ଜଳେଇ ଦେଇଛ। ତ ଚିକି କହିଛନ୍ତି, ମୁଁ କିଛି ବି କରିନି। ଏହାପରେ ରାମ କହିଛନ୍ତି, ଆଚ୍ଛା ତମେ ସେ ଗୋଡାଉନକୁ କ'ଣ ପାଇଁ ଯାଇଥିଲ? ତ ରୁହି କହିଛନ୍ତି, ଏବେ ଆସିବ ଅସଲି ମଜା, ଫିଲ୍ମ ତ ଷ୍ଟାର୍ଟ ହେଇଗଲାଣି, ପପକର୍ଣ୍ଣ ଖାଲି ବାକି ଅଛି। ହେଲେ ଛାଡ଼ ପପକର୍ଣ୍ଣ, ଏବେ ଚିକି ତ ସତ ଜାଣିବାର ଠିକ୍ ସମୟ ଆସିଛି। ତ ଏହାପରେ ଚିକି କହିଛନ୍ତି, ମୁଁ ତୁମ ହେଲ୍ପ କରିବା ପାଇଁ ଯାଇଥିଲି। ରାମ କହି ରାଗି କହୁଛନ୍ତି, ମୋର ଦରକାର ନାହିଁ କାହା ହେଲ୍ପ, ତମ ଲାଗି ମୋ ଚିକିଙ୍କୁ ମୁଁ ଦେଖିକି ରହିଗଲି, ମୁଁ ତାଙ୍କୁ ପାଇପାରିଲିନି, ମୋତେ ସତ କୁହ। ତ ଏହାପରେ ଚିକି କହିଛନ୍ତି, ତମେ ସତ ଶୁଣିବାକୁ ଚାହୁଁଛ? ରାମ କହୁଛନ୍ତି, ମିଛ ଶୁଣି ଶୁଣିକି ମୁଁ ପୁରା ପାଗଳା ହେଇଗଲିଣି, ଏବେ ସତ କୁହ। ତ ଚିକିଙ୍କର ନଜର ପଡ଼ିଯାଇଛି କ୍ୟାମେରା ଉପରେ। ଚିକି କହିଛନ୍ତି, ଆଚ୍ଛା ରୁହି, ତୁ ମୋ ସତ ଜାଣିବା ଲାଗି କ୍ୟାମେରା ଲଗେଇଛୁ ନା, ଏଥର ଦେଖ ମୁଁ କ'ଣ କରୁଛି। କହିକି ସେ ଯାଇକି ରାମକୁ ଧରି ପକେଇଛନ୍ତି। ଏହାପରେ ରୁହି କହିଛନ୍ତି, ଇଏ କ'ଣ, ଇଏ କ'ଣ, କ'ଣ ପାଇଁ ଆଉ ଚାଲୁନି, କ'ଣ ହେଲା, କ'ଣ ହେଲା? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।